ଆଜି ଗୌରୀ ଜୀବନକୁ ହସ୍ପିଟାଲରୁ ନେଇଯିବାକୁ ଗଲାବେଳେ ଜୀବନ ବେଡରେ ନଥିବ। ହଁ ଦର୍ଶକ ବନ୍ଧୁ, ଆଉ ସେପଟେ ସପନା କହିବେ, କେଦାର ଭାଇ, ତମ ଆଗରୁ ପିୟୁ ସେଠିକି ଆସିଥିଲେ। କେଦାର କହିବେ, ଆଚ୍ଛା ଶୁଣ, ତମେ ଯେତେବେଳେ ଗୌରୀଙ୍କୁ ଖୋଜିବାକୁ ଯାଇଥିଲ, ସେତେବେଳେ ତମେ କାହାକୁ ଦେଖିଲ? ସପନା କହିବ, ଜୀବନକୁ। ପୁଣି କହିବେ, ସପନା, ମତେ ଜୀବନ ପାଖକୁ ନେଇ ଚାଲ, ଆମକୁ ଗୌରୀ ମିଳିଯିବେ। ଆଉ ସେଠି ଯାଇ ଦେଖିଲା ବେଳକୁ ଗୌରୀ କି ଜୀବନ କେହି ବି ନଥିବେ। ଆଉ ସେପଟେ ଗୌରୀ କହିବେ, ଗୁରୁଦେବ, ମୁଁ ଜାଣିନି ମୋ ଝିଅ କେମିତି ବଞ୍ଚିଥିବ, କଷ୍ଟରେ ଥିବ କି ଭଲରେ ଥିବ। ଆଉ ମୋ ଝିଅର ମଙ୍ଗଳ ପାଇଁ ଆଉ କେଦାରଙ୍କୁ ତାଙ୍କ ପାପରୁ ମୁକ୍ତ କରିବା ପାଇଁ ମୁଁ ଚନ୍ଦ୍ରାୟଣ ବ୍ରତ କରିବି। ଗୁରୁଦେବ କହିବେ, ଗୌରୀ, ଏ ବ୍ରତ ବହୁତ। ଗୌରୀ କହିବେ, ଗୁରୁଦେବ, ଏବେ ଆପଣ ମତେ ଆଉ ରୋକନ୍ତୁନି। ମୁଁ ମନରେ ଏକଥା ସ୍ଥିର କରିସାରିଛି, ଯଦି ମତେ କେଦାରଙ୍କ ସହିତ ସେହି ଘରେ ବଞ୍ଚିବାର ଅଛି, ତାହେଲେ ମୁଁ ଏମିତି ବଞ୍ଚିବା ପସନ୍ଦ କରିବି। ଆଉ ସେପଟେ ସ୍ୱପ୍ନା କହିବ, ସେ ଲୋକଟାର ଅବସ୍ଥା ଖରାପ ଥିଲା, ତଳେ ପଡିଯାଇଛି କିନ୍ତୁ ଉଠି ପାରୁନି। ମୁଁ ନିଜେ ତାକୁ ଉଠେଇକି ବେଡ ଉପରେ ବସେଇଥିଲି, କିନ୍ତୁ ଦେଖିଲା ବେଳକୁ ସିଏ ଗାୟବ। ବୀଣା କହିବ, କିନ୍ତୁ ଗୌରୀ ଦିଦି କାହାନ୍ତି? ସିଏ କୋଉଠି ଅଛନ୍ତି? ଆଉ ସେଠି ମାଧବୀ କହିବ, ଶୁଣ ବିକୁ, ଗୌରୀ ଆଉ ଜୀବନ ଦି ଜଣ ଯାକ ଏକା ସାଙ୍ଗରେ ଗାୟବ ହବାଟା ମତେ କାହିଁକି କିଛି ଠିକ ଲାଗୁନି। ଜୀବନ ହସ୍ପିଟାଲରୁ ପଳେଇଲା ନା ଗୌରୀ ତାକୁ ଗାୟବ କରିଦେଲା? ଆଉ ଶୁଣ, ତୁ ଏକଥା ଯେତେ ଶୀଘ୍ର ଯାଇକି ଖବର ନେ। ଆଉ ସେଠି କେଦାର ଆସିଥିବେ। ପିଇସୀମା କହିବେ, ବାବା କେଦାର, ଗୌରୀ ମିଳିଲା? ଚନ୍ଦନ କହିବ, ଭାଇ, ତାଙ୍କର କିଛି ହେଇନି ତ? ଠିକ ସେତିକି ବେଳେ ସ୍ୱପ୍ନା କହିବେ, ଗୌରୀ ଦିଦି। ଆଉ ଗୌରୀ ଚନ୍ଦ୍ରାୟଣ ପୂଜା ପାଇଁ ପୁରା ରେଡି ହେଇକି ଆସିଥିବେ। କେଦାର କହିବେ, ଗୌରୀ, ତମେ ଏସବୁ କଣ ପିନ୍ଧିଛ?